ଦିନ ଦ୍ୱିପହରେ ପିଇଓଙ୍କୁ ଭୁଜାଲି ଦେଖାଇ ଆକ୍ରମଣ କରିବା ସହ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏଭଳି ଘଟଣା ଘଟିଛି ଉଦଳା ଥାନା ତାରିଣୀ ମନ୍ଦିର ନିକଟରେ। ଉଦଳା ବ୍ଲକ ଦୁଗ୍ଧା ପଞ୍ଚାୟତର ପିଇଓ ପଦ୍ମନ କୁମାର ନାୟକ ଭତ୍ତା ବଣ୍ଟନ କରିବା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ଏହି ସମୟରେ ଦୁଗୁଧା ତାରିଣୀ ମନ୍ଦିର ନିକଟରେ ଥିବା ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଭୁଜାଲି ଦେଖାଇ ପିଇଓ ପଦ୍ମନଙ୍କୁ ଆକ୍ରମଣ କରିଥିଲେ। ତତ୍ସହ ତାଙ୍କ ଗାଡ଼ି ଡିକି ଭାଙ୍ଗି ସେଥିରେ ଥିବା ଭତ୍ତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଆଜ୍ଞା, ମୁଁ ଭତ୍ତା ଉଠାଇବା ପାଇଁ ଏଠି ଯାଉଥିଲି। ଭତ୍ତା ଉଠାଇବା ପାଇଁ ଗଲାବେଳେ ଆମର ଟଙ୍କାଟା ଜିପି ପଏଣ୍ଟରେ ଦିଅନ୍ତି ବ୍ୟାଙ୍କର୍ସ ବାଲା। ତେଣୁ ମୁଁ ହଉଛି ତାରିଣୀ ମନ୍ଦିରକୁ ପହଞ୍ଚିବାକୁ 100 ମିଟର ଖଣ୍ଡେ ଥିଲା। ତା ପୂର୍ବରୁ ତିନି ଜଣ ହଠାତ୍ ଆସିଲେ। ମୋର ଜଣେ ଡ୍ରାଇଭର ଡ୍ରାଇଭିଂ କରୁଥିଲେ। ମୁଁ ପଛରେ ଥିଲା ପରେ ସେ ତିନି ଜଣ ପହଞ୍ଚିଲା ପରେ ଭାଷା ଟିକେ ଇଆଡ଼ୁ ସିଆଡ଼ୁ କହିକି ଗାଡ଼ିଟାକୁ ଗୋଇଠା ମାରିଥିଲେ। ଗୋଇଠା ମାରି ସାରିଲା ପରେ ସିଏ ବାଲାନ୍ସ ହରେଇକି ସିଏ ତାର ପଡ଼ିଗଲା, ମୁଁ ବି ପଡ଼ିଗଲି। ମୁଁ ପଡ଼ିଲା ପରେ ମୋ ଚଷମାଟା ହରିଲା ପରେ ମୁଁ ଆଉ କିଛି ଦେଖିପାରିଲିନି। ତାପରେ ସେମାନେ ଭୁଜାଲି ଫୁଜାଲି ବାହାର କଲେ। ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ମୁଁ ଦୁଇ ତିନି ଥର ପଡ଼ିଲା ପରେ ମୋର ଏଇ।
ସେ ତ ଭତ୍ତା ଦେବା ପାଇଁ ଯାଉଥିଲେ ଆଜି। ଭତ୍ତା ବଣ୍ଟନ ପାଇଁ ଯାଉଥିଲେ। ମୋତେ ଫୋନ୍ କଲେ 10ଟା 15 ପାଖାପାଖି କି ମ୍ୟାଡ଼ାମ୍, ଆମକୁ ତିନି ଜଣ ଲୋକ ଏମିତିଆ ବାଇକ୍ରେ ଗଲାବେଳେ ମାନେ ଭୁଜାଲିରେ ଆଟାକ୍ କରୁଥିଲେ ଆଉ ଆମେ ପଡ଼ି ଯାଇଛୁ, ଆହତ ଅବସ୍ଥାରେ ଅଛୁ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଘଟଣା ସ୍ଥଳରେ ପହଞ୍ଚିଲା ବେଳକୁ ଦେଖିଲି କି ସେ ବସିଛନ୍ତି ଆଉ ଚାଲି ଉଠି ପାରୁନାହାନ୍ତି।
ଗତ ଦିନ କେସ୍ ନେଇକି ଯାଉଥିଲେ ନା? କେସ୍ ଥିଲା? କେସ୍ ଥିଲା?
ହଁ, ପୂର୍ବରୁ ଥରେ 2019 ମସିହାରେ ମୁଁ ଆସିବା ପୂର୍ବରୁ ଥରେ ସେମିତି ତାଙ୍କର ହେଇଥିଲା ଇସ୍ୟୁ ଗୋଟେ। ଅକ୍ଟୋବର ମାସରେ ଗୋଟେ ଡକେଇତି ହେଇଥିଲା ସେଇ ଭତ୍ତା ପଇସା। ଆଜି ପୁଣି ସେଇ ଭତ୍ତା ଦିନରେ ଆଉ ଥରେ ତାଙ୍କୁ ସେଇଭଳିଆ ହେଇଛି। ଆମେ ଇମିଡ଼ିଏଟଲି ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ପୋଲିସ ମଧ୍ୟ ପ୍ରିଲିମିନାରୀ ଇନକ୍ୱାରି କରିକି ଯାଇଛନ୍ତି ଆଉ ତାପରେ ଡିଟେଲ ଯାଞ୍ଚ କରିବେ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ପିଇଓ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 2019 ଅକ୍ଟୋବର ମାସରେ ମଧ୍ୟ ଏହି ପିଇଓକୁ ଉକ୍ତ ଘଟଣାସ୍ଥଳରେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରି 2,87,000 ଟଙ୍କା ଲୁଟି ନେଇଥିଲେ, ଯେଉଁ ଘଟଣାରେ ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ତେବେ ଆଜି ପୁନଶ୍ଚ ସମ୍ପୃକ୍ତ ପିଇଓଙ୍କ ଉପରେ ଆକ୍ରମଣ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।